ହଁ, ଭୋଳା ବାବାଙ୍କୁ ଦର୍ଶନ କରିବାର ଅଧିକାର କେବଳ ତମର ଅଛି ନା କ'ଣ?
ଟିଫିନ୍? ତୁ କ'ଣ ଟିଫିନ୍ ଦେଇନୁ କି?
ହଁ, ମୁଁ ସେ କାମ ତ ସାରି ଦେଇଛି।
ତାହେଲେ ଏଇଟା କ'ଣ?
ଏଇଟା ମୋ ଭାଇଙ୍କ ଟିଫିନ୍, ଇଶାନ ଭାଇ।
ଶୁଭମସ୍ତୁ, କଲ୍ୟାଣମସ୍ତୁ।
ଏଇ ରହ, ମୋ କଥାର ଜବାବ ଦେ। ଇଶାନକୁ କ'ଣ ପାଇଁ ଟିଫିନ୍ ଦେଇନୁ?
ସେ ତାଙ୍କ ଅଫିସରେ ନାହାନ୍ତି, କଲ୍ କଲେ ରିସିଭ୍ କରୁନାହାନ୍ତି।
ଆଉ ତାପରେ ତୁ ସେଠୁ ଚାଲି ଆସିଲୁ। ତୁ ତାଙ୍କୁ କ'ଣ ଖୋଜି ପାରିଲୁନି?
ସେ ମୋ ସାଙ୍ଗ, ମୋର ଯାହା ଇଚ୍ଛା ତାହା କରିବି, ତମେ କହିବା ପାଇଁ କିଏ?
କ'ଣ ହେଇଛି ତୋର? ତୁ ମୋତେ ଏମିତି କ'ଣ ପାଇଁ କହୁଛୁ?
ନନା, ମୋ ଦିଦି ଏ ଛୋଟ ଭାଇ କଥା ମାନୁନାହାନ୍ତି, କିନ୍ତୁ ନିଜେ ବଡ଼ ଭଉଣୀ ହେବା ନାଟକ କରୁଛନ୍ତି। କାଲିଠୁ ମୁଁ ଦିଦିଙ୍କୁ କହୁଛି ଡାନ୍ସ କମ୍ପିଟିସନରେ ଭାଗ ନେବାକୁ, ହେଲେ ସେ ମୋ କଥା ଶୁଣୁନାହାନ୍ତି। ନନା, ସେଥିରେ 25,000 ଟଙ୍କା ପୁରସ୍କାର ମିଳିବାର ଅଛି। ଆଜିକି 3 ମାସ ହେଲାଣି ଦିଦି ପାପାଙ୍କ ପାଇଁ ନୂଆ ଡ୍ରେସ୍ ଆଣିବେ ବୋଲି ଯୋଗାଡ଼ କରିଚାଲିଛନ୍ତି ପଇସା, ହେଲେ ଆଜି ପର୍ଯ୍ୟନ୍ତ ହେଇପାରୁନି। ଯଦି ସେଥିରେ ସେ ପାର୍ଟିସିପେଟ୍ କରନ୍ତି ଆଉ ଯଦି ସେଥିରେ ପୁରସ୍କାର ତାଙ୍କୁ ମିଳିଯାଏ ନା, ତାହେଲେ ତ ସବୁ ହେଇଯିବ। ହେଲେ ମୋ ଦିଦି କିଛି କଥା ଶୁଣୁନାହାନ୍ତି।
ସେ ତ ଠିକ୍ କହୁଛି, ନାଚ ପ୍ରତିଯୋଗିତାରେ ତୁମେ ତ ଭାଗ ନେବା ଉଚିତ। ଏ ଭୋଳାବାବାଙ୍କ ମନ୍ଦିରରେ ନାଚ ପ୍ରତିଯୋଗିତା ହେବା ପାଇଁ ତ ଘୋଷଣା ହେଇଥିଲା, ତୁମେ ତ ଜାଣିଛ, ଭାଗ ନିଅ, ଅସୁବିଧା କ'ଣ ଅଛି?
ନନା ଦେଖ, ମୁଁ କହିଦେଉଛି, ଯଦି ମୋ କଥା ସେ ନ ମାନନ୍ତି ନା, ତାହେଲେ ଏ ଭାଇ ସହିତ କଥା ହେବା ପୁରା ବନ୍ଦ କରିଦେବି। ଆଉ ଦୁନିଆର ସବୁଠାରୁ ଖରାପ ପିଲା ମୁଁ ହେଇଯିବି, ଭୋଳା ବାବାଙ୍କ ରାଣ।
ଏଇ କ'ଣ କହିଲୁ? ମୋ ସାଙ୍ଗରେ କଥା ହେବୁନି? କଥା ହେବୁନି ମୋ ସାଙ୍ଗରେ? ଖରାପ ପିଲା ହେଇଯିବ। ଭୋଳା ବାବାଙ୍କ ଆଗରେ ଏଇ ରାଣ ନଉଛୁ? ଦେଖ ଭିଆନ, ତୋ ରାଣ ଫେରେଇ ନେ, କହୁଛି, ତୋ ରାଣ ତୁ ଫେରେଇ ନେ।
ଠିକ୍ ଅଛି, ମୁଁ ରାଣ ଫେରେଇ ନେବି, କିନ୍ତୁ ତମେ ଡାନ୍ସ କମ୍ପିଟିସନ୍ ପାଇଁ ରାଜି ହେଇଯାଅ।
ଆରେ ଶିବାନୀ, ରାଜି ହେଇଯା ନା। ଭୋଳା ବାବା କାଳେ ସେଇଆ ଚାହୁଁଥିବେ, କାଳେ ପୁଅ ମନକୁ ସେଇ କଥା ଆସିଥିବ।
ଯଦି ଭୋଳା ବାବା ଏଇଆ ଚାହୁଁଥାନ୍ତେ ତାହେଲେ ମୁଁ ରାଜି। ମାଇଙ୍କ ଫୋନ୍ ବୋଧେ କିଛି ଅର୍ଜେଣ୍ଟ କାମ ଥିବ, ମାଇଁ ଫୋନ୍ କରିଛନ୍ତି। ଶୁଣ, ମୁଁ ଘରକୁ ଯାଉଛି, ଦୋକାନ ଖୋଲିବୁ ହେଲା?
ନନା, ଆପଣଙ୍କୁ ବହୁତ ଧନ୍ୟବାଦ। ଆପଣ କହିଲେ ବୋଲି ମୋ ଦିଦି ଡ୍ୟାନ୍ସ କମ୍ପିଟିସନରେ ଭାଗ ନେବାକୁ ରାଜି ହେଇଗଲେ। ଭାଇ, ଭାଇ ତମେ?
କାଲି ରାତିରୁ ସେ ଏଇଠି ଶୋଇଥିଲେ।
କ'ଣ ହେଲା ଭାଇ?
ମୋ ବସ୍ ମୋତେ ଚାକିରିରୁ ବାହାର କରିଦେଇଛନ୍ତି, ମୋର ଆଉ ଚାକିରି ନାହିଁ।
ତମେ ଆଉ ମୋ ଦିଦି ଏକା ପ୍ରକାର, ନିଜର ଦୁଃଖ କାହାକୁ କହିପାରନି। ଭାଇ, ମୁଁ ମୋ ନିଜ ପ୍ରତି ଧିକ୍କାର କରୁଛି। ମୁଁ ଥାଉ ଥାଉ ମୋ ଭାଇ ବାହାରେ ଶୋଇବେ? ଭାଇ, ମୁଁ ତମର ଏତେ ପର ହେଇଗଲି। ଇଶାନ ଭାଇ, ଥରୁଟେ ଭାବି ପାରିଲନି ମୁଁ ଅଛି ଏଠି, ମୋ ଘରକୁ ତ ଆସିପାରିଥାନ୍ତ ନା?
ନାଇଁ ଭିଆନ, ତମ ଭଳିଆ ମୋର ଆଉ କିଏ ନିଜର ଏଠି ଅଛି କହିଲ? ହେଲେ
ଏବେ ଯାହା ହେଲା ହେଲା, ମୁଁ ଆଉ ତମ କଥା ଶୁଣିବିନି। ଏବେ ତୁମେ ମୋ ସହିତ ମୋ ଘରକୁ ଯିବ, ମୋ ସାଙ୍ଗରେ ରହିବ, ହେଲା? ଆସ, ଛାଡ଼ ଭାଇ, ଆସ ଆସ।
ମାଇଁ, ଏତେ ଜଲ୍ଦି କ'ଣ ପାଇଁ ଡାକିଲେ? ମୁଁ ଦୋକାନ ବି ଖୋଲି ନଥିଲି। ମାମୁଁ, ଆପଣ ଏଠି ଏତେବେଳେ?
ଆପଣ ତ ବିଲକୁ ଯିବାର ଥିଲା ନା, କ'ଣ ହେଇଛି?
ଆରେ ମୁଁ ଯାଇଥିଲି, ତୋ ମାଇଁ ମତେ ଫୋନ କଲେ। ଆଜି ପୁଅ ଘର ଲୋକ ତତେ ଦେଖିବା ପାଇଁ ଆସୁଛନ୍ତି ନା, ସେ ପୁଅ ବି ଆସିବ। ସେମାନେ କେତେବେଳେ ବି ଆସି ପହଞ୍ଚିଯିବେ।